ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିଲେ, ସେ ସମୟରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠିଥିଲା? କ'ଣ କେମିତି ତାଙ୍କ ସହ ଦେଖା ହେଇଥିଲେ, କେମିତି କଥାବାର୍ତ୍ତା କରିଥିଲେ?
ତେଣୁ କଥାବାର୍ତ୍ତାର ମାତ୍ର ଗୋଟେ ମିନିଟ୍ରେ ହେଇପାରିଥିଲା, ଯେହେତୁ ମାନେ ଏବେ ବି G20ର ମୋଷ୍ଟଲି ମିଟିଂ ମୋଦିଜୀ ହିଁ ନେଉଛନ୍ତି, କିନ୍ତୁ ଭର୍ଚୁଆଲି ମିଟିଂ ରହୁଛି। ଦେଖା ତ କେବଳ ମାନେ ଗୋଟେ ଥର ହେଇଥିଲା ବି ଗୋଟେ ମିନିଟ୍ ପାଇଁକି। ତେଣୁ ମାନେ ଖାଲି ଜଷ୍ଟ ପଚାରିଥିଲେ କି ମାନେ ଆଚ୍ଛା ତୁମ ଓଡ଼ିଶା ସେ ହୋ, ठीक है, जय जगन्नाथ। मैं फिर जय जगन्नाथ बोला, वो बस उतना ही बातचीत हो पाया। କିନ୍ତୁ ଧୀରେ ଧୀରେ ଆଗକୁ ଅଧିକ କଥାବାର୍ତ୍ତା ହେବ, ଯେହେତୁ ବର୍ଷ ସାରା କାର୍ଯ୍ୟକ୍ରମ ରହିବ ଆଗକୁ ତ ଦେଖା।
ଓଡ଼ିଶା ପାଇଁ ଗର୍ବ ଆଣିଲେ ଓଡ଼ିଆ ପୁଅ ଓମ୍ ପ୍ରିୟଦର୍ଶୀ ଛୋଟରାୟ। G20ର ଯୁବ କୋଷାଧ୍ୟକ୍ଷ ରୂପରେ ଚୟନ କରାଯାଇଥିଲା ଏବଂ ତାଙ୍କ ଲିଖିତ ପୁସ୍ତକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚିତ ମଧ୍ୟ କରିଥିଲେ। ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି ସେ ଅନୁଭବ ଥିଲା, କ'ଣ ପୁସ୍ତକରେ ଲେଖାଯାଇଥିଲା ଯେଉଁଟା ସମଗ୍ର ଭାରତବର୍ଷର ଲୋକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ବନିଯାଇଛନ୍ତି। ସ୍ୱାଗତ କରୁଛି ମୁଁ ଆପଣଙ୍କୁ PPL ଓଡ଼ିଆକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ବହୁତ ଧନ୍ୟବାଦ PPL Odia. ଯେଉଁ ଆମର ମାନେ ପ୍ରଶ୍ନ ଥିଲା ଆମର ପାଇକ ବୁକ୍ ବିଷୟରେ, ମୁଁ ଯେଉଁ ବୁକ୍ ଆସିଛି ମୋର, ଯେ ବହିର ନାଁ ହେଉଛି ପାଇକ ଜନ ଆଖ୍ୟାନ ଓ ଆନ୍ଦୋଳନ। ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରେଷ୍ଠ ଯୁବ ଲେଖକ ପୁରସ୍କାର ଏଭଳି ମିଳିଥିଲା ଏବଂ ତା ସହିତ ଗୋଟିଏ ବହି ଲେଖିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ମୋର ବହିଟି ଖୋର୍ଦ୍ଧାର ଯେଉଁ ପାଇକ ଆନ୍ଦୋଳନ, ଉପକୂଳ ଓଡ଼ିଶାର ଯେଉଁ ସମଗ୍ର ପାଇକ ଜାତିକୁ ନେଇକି ଯେଉଁ ବିରାଟ ବଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ, ସେ ଉପରେ ଲେଖା ହେଇଛି। ଭାରତ ସରକାର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା ଏଇଟା ପବ୍ଲିଶ ହେଇଛି ଏବଂ ବହିଟି ବର୍ତ୍ତମାନ ମଧ୍ୟ ମାର୍କେଟରେ ଉପଲବ୍ଧ ଅଛି। ତେଣୁ ଷ୍ଟୋରି କହିଲେ ଆମେ ସମସ୍ତେ ବହିରେ ପଢ଼ୁଛେ ଯେ 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା, କିନ୍ତୁ ତାର ବହୁତ ପୂର୍ବରୁ 1804, 1804 ମସିହାରେ ଖୋର୍ଦ୍ଧାରୁ ହିଁ ଇଂରେଜ ସରକାର ବିରୁଦ୍ଧରେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଜୟୀ ରାଜଗୁରୁଙ୍କ ନେତୃତ୍ୱରେ। ପରେ କ୍ରମଶଃ ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଶାଣୀ, ପିନିକି ବାହୁବଳେନ୍ଦ୍ର। ଏବଂ ମାନେ ଖୋର୍ଦ୍ଧାର ଏଇ ଯେଉଁ ବିଶାଳ ଆନ୍ଦୋଳନରେ ବହୁତ ବଡ଼ ଯୋଗଦାନ ଯେଉଁ ପାଇକମାନଙ୍କର ଥିଲା, ଖଣ୍ଡାୟତମାନଙ୍କର ଥିଲା, ସେହି ଉପରେ ସମ୍ପୂର୍ଣ୍ଣ ପୁସ୍ତକଟି ଆଧାରିତ ରହିଛି।
ପୁସ୍ତକରେ ଆପଣ ନିଜ ପୁସ୍ତକ ନିଜ ହାତରେ ଲେଖିଥିଲେ, ତାକୁ ମୋଦି ଉନ୍ମୋଚିତ କଲେ, କେମିତି ଲାଗିଲା, ସେ ଅନୁଭବ କେମିତି ଥିଲା?
ହଁ, ଏଇଟାର ବହୁତ ମାନେ ଖୁସିର କଥା ଯେ ଯେତେବେଳେ ଏକ ପ୍ରୟାସ ଚାଲିଛି ଯେ ଓଡ଼ିଶାର ଏହି ପାଇକ ଆନ୍ଦୋଳନକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, ଏବଂ ସେହି ସମୟରେ ମୋ ବହିଟି ଆସିଛି ଓ ବହିଟି ନିଜେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି ଏବଂ ବହିଟି ମଧ୍ୟ ବାକି ଭାରତର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଆଦୃତ ହୋଇଛି, ସମସ୍ତଙ୍କ ହାତରେ ପହଞ୍ଚିଛି। ଏଇଟା ବହୁତ ଖୁସି ଲାଗୁଛି ମୋତେ, ଏଇଟା ବହୁତ ଆନନ୍ଦର ବିଷୟ।
G20ର ଆପଣ ଯୁବ କୋଷାଧ୍ୟକ୍ଷ ରୂପରେ ଚୟନ କରାଯାଇଥିଲା ଆପଣଙ୍କୁ, କ'ଣ ଆପଣଙ୍କ କାର୍ଯ୍ୟ ରହିଛି ଆଉ G20ର ଆଗାମୀ ଦିନରେ ଥିବା କାର୍ଯ୍ୟକ୍ରମ ସୂଚୀରେ କ'ଣ କ'ଣ ଦେଖିବାକୁ ମିଳିବ?
ହଁ, ତ G20 ଏ ବର୍ଷ ଆମ ଭାରତ ପାଖରେ ପ୍ରେସିଡେନ୍ସି ଅଛି। ଡିସେମ୍ବର 1 ତାରିଖ ଆରମ୍ଭ ହୋଇଥିଲା, ପୁଣି ଏଇ କମିଂ ଡିସେମ୍ବର 1 ପର୍ଯ୍ୟନ୍ତ ଆମ ପାଖରେ ପ୍ରେସିଡେନ୍ସି ରହିବ। ତେଣୁ ଏଠି ମଧ୍ୟରେ ବହୁତ ଗୁଡ଼ିଏ କମିଟି ଚୟନ କରାହେଇଛି, ସେଇ ମଧ୍ୟରେ ଯୁବ କମିଟିର କୋଷାଧ୍ୟକ୍ଷଙ୍କ ପାଖରେ ଦାୟିତ୍ୱ ଅଛି। ତେଣୁ G20ର ଏ ବର୍ଷ ସାରା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିବ, ପରିବେଶକୁ ନେଇକି, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି, ଇଭନ୍ ଭାରତୀୟ ସଂସ୍କୃତି ଏବଂ India is the mother of democracy, all democracies, ଏହି ଉପରେ ମଧ୍ୟ ବହୁତ ଗୁଡ଼ିଏ ଆଲୋଚନା ହେବାର ଅଛି। ଯେଉଁ ମୁଖ୍ୟ G20 ୟୁଥ୍ର ଯେଉଁ ମୁଖ୍ୟ ସମ୍ମିଳନୀ ହେବ ସେଇଟା ବନାରସରେ ହେବ। ଇଭେନ୍ ଆମ ପୁରୀରେ ମଧ୍ୟ ଗୋଟିଏ ପ୍ରି ସମିଟ୍ ହେବାର ଅଛି। ତା ସହିତ G20ର ଯେଉଁ ମେନ୍ ସମିଟ୍ ସେଇଟା ମଧ୍ୟ ଗୁଲମାର୍ଗ କାଶ୍ମୀରରେ ହେବାର ଯୋଜନା ଥିଲା, ଦିଲ୍ଲୀ ନହେଲେ ଗୁଲମାର୍ଗ କେଉଁଠି ନା କେଉଁଠି ଏଇଟା ବର୍ତ୍ତମାନ ସ୍ଥିର ହୋଇନାହିଁ, କିନ୍ତୁ ସେଇଟା ହେବ। ତେଣୁ ସାରା ବିଶ୍ୱ ବର୍ତ୍ତମାନ ଭାରତକୁ ଆସିବ ଏବଂ ଭାରତ ବିଷୟରେ ଜାଣିବ ଏବଂ ଭାରତ ସାରା ବିଶ୍ୱକୁ ଏକ ସମାଧାନ ରାସ୍ତା ଦେଖାଇ ପାରିବ, ଏହି ବିଶ୍ୱାସ ସହିତ G20 ସଫଳ ହେବ ବୋଲି ସମସ୍ତଙ୍କ ଆଶା।
ଆଚ୍ଛା, G20 ବିଷୟରେ ଯଦି କହିବା, G20 basically କାମ କେମିତି କରେ, ଏତେ 20ଟା ଯେଉଁ ଦେଶ ଆଧାରରେ ଅଛନ୍ତି କେମିତି ଗୋଟିଏ ଜାଗାରେ ଏକତ୍ରିତ ହୋଇ କାମ କେମିତି କରନ୍ତି, ତା ବିଷୟରେ ଟିକେ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝାଇବେ।
ଆଚ୍ଛା, ତ G20 mostly ଆମେ ସମସ୍ତେ ଭାବୁଛେ G20 ମାନେ 20ଟି ଦେଶ, କିନ୍ତୁ G20 actually 54ଟି ଦେଶ, ମାନେ 19ଟି ପ୍ରମୁଖ ଦେଶ ରହିଲା, ୟୁରୋପିଆନ୍ ୟୁନିୟନର 27 ଦେଶ ୟୁରୋପ ମହାଦେଶର, ତା ସହିତ 9ଟି ଆମନ୍ତ୍ରିତ ସଦସ୍ୟ ରହୁଛନ୍ତି। ତେଣୁ ଏହି ସବୁ ଦେଶକୁ ନେଇକି 1997 ମସିହାରେ G20ର ମାନେ କମିଟି ତିଆରି କରାହେଇଥିଲା। ସେ ସମୟରେ ମୁଖ୍ୟତଃ ଲକ୍ଷ୍ୟ ଥିଲା ଯେ ଯେଉଁ ଫାଇନାନ୍ସିଆଲ ସିଚୁଏସନ୍, ଫାଇନାନ୍ସିଆଲ କ୍ରାଇସିସ୍ ଆଗକୁ ଆସିବାର ଅଛି, ତାକୁ କେମିତି ଆମେ ଅଟକେଇ ପାରିବା। ତେଣୁ ଧୀରେ ଧୀରେ ଏହା ସାଂସ୍କୃତିକ ଭାବ ଆଦାନ ପ୍ରଦାନ, ଡେମୋକ୍ରେଟିକାଲ ଡିସ୍କସନ୍, ତେଣୁ ସବୁ ଡିବେଟ୍ ଡିସ୍କୋର୍ସର ଗୋଟେ ପ୍ଲାଟଫର୍ମ ହେଲା ଏବଂ ତାର ୟୁଥ୍ ୱିଙ୍ଗ ମଧ୍ୟ G20 youth, ଯାହାର ମୁଁ ଟ୍ରେଜରର ଅଛି, ତାର ମଧ୍ୟ ୟୁଥ୍ ୱିଙ୍ଗ ଷ୍ଟାର୍ଟ କରାହେଲା। ତେଣୁ ଏହିଭଳି ପ୍ରତିବର୍ଷ କୌଣସି ନା କୌଣସି ଦେଶ ପାଖରେ ଏହାର ନେତୃତ୍ୱ ରହୁଥିଲା। କିନ୍ତୁ ଜାତିସଂଘର ଆଉ G20 ଭିତରେ ଡିଫରେନ୍ସ ବହୁତ ଜଣ ଏଇଟା ପଚାରନ୍ତି ଯେ ଜାତିସଂଘ ହେଉଛି 192ଟି ଦେଶ ଏଥିରେ ଅଛନ୍ତି, କିନ୍ତୁ ସେଥିରେ କ'ଣ ହୁଏ ନା ପ୍ରମୁଖ 5-6ଟି ଦେଶର ହିଁ ଡିସିସନ୍କୁ ହିଁ ମତଲବ ଫାଇନାଲ୍ ଡିସିସନ୍ ବୋଲି ଗଣାଯାଏ। କିନ୍ତୁ G20ରେ ଯଦି କୌଣସି ଗୋଟିଏ ଦେଶ ବି ଏଥିରେ ମାନେ ଅସମ୍ମତି ପ୍ରକାଶ କଲା, ତାହେଲେ ସେ ଡିସିସନ୍ଟି ପାରିତ ହୋଇପାରିବ ନାହିଁ। ତେଣୁ ତେଣୁ ଏଇଟା ହେଉଛି ଡିଫରେନ୍ସ G20 ଆଉ ଜାତିସଂଘ ଭିତରେ। ପୂର୍ବ ବର୍ଷ ଇଣ୍ଡୋନେସିଆ ପାଖରେ ଆମର ପ୍ରେସିଡେନ୍ସି ଥିଲା, ଏ ବର୍ଷ ଭାରତ ପାଖରେ ଅଛି, ନେକ୍ସଟ ଇୟର ବ୍ରାଜିଲ ପାଖକୁ ଯିବ। ଏବଂ ସମସ୍ତଙ୍କ ଆଶା ଯେ ଯେହେତୁ ବିଶ୍ୱର ସବୁଠୁ ବୃହତ୍ ଏବଂ ପୁରାତନ ଗଣତନ୍ତ୍ର ଭାରତ, ତେଣୁ ସେ ନିଶ୍ଚୟ ବିଶ୍ୱକୁ ଅନେକ ଗୁଡ଼ିଏ ବୈଶ୍ୱିକ ସମସ୍ୟାର ସମାଧାନ ଦେଇପାରିବ।
ଆଚ୍ଛା, ଆଗାମୀ ଦିନର କଥା ଯଦି କହିବା, ଆଗାମୀ ଦିନରେ କ'ଣ କାର୍ଯ୍ୟସୂଚୀ ରହିଛି ଓ ଆପଣଙ୍କ ଭୂମିକା ଏଥିରେ କ'ଣ ଦେଖିବାକୁ ମିଳିବ?
ହଁ, ତ ଟ୍ରେଜରର ହିସାବରେ ତ ମୁଖ୍ୟତଃ ସେଇ ଫାଇନାନ୍ସିଆଲ ଆଣ୍ଡ ରିଇମ୍ବର୍ସମେଣ୍ଟ ସେଇଭଳି କାମ ହିଁ ମୋର ରହିବ। କିନ୍ତୁ ଯେହେତୁ ଟୋଟାଲ୍ ଆମେ ବଡ଼ିରେ ଅଛୁ, ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ଲାନ୍ କରାହେଇଛି। ଇଭେନ୍ ନିକଟରେ ଏପ୍ରିଲ 13, 14 ତାରିଖରେ କିଟ୍ ୟୁନିଭର୍ସିଟିରେ G20 youth consultation ଭଳି ଏକ କାର୍ଯ୍ୟକ୍ରମ ଯୋଜନା ହେଇଛି, ଯେଉଁଥିରେ କି ଫରେନ୍ର କିଛି ମଧ୍ୟ ୟୁଥ୍ ଡେଲିଗେଟ୍ ଆସିବାର ଅଛି। ତା ବାଦେ ଜୁନ୍ ଫାର୍ଷ୍ଟ ୱିକ୍ରେ ପୁରୀରେ ଏକ youth festival, 3 days youth festival ହେବ ଏବଂ ଯେଉଁ 54 କଣ୍ଟ୍ରିଜ୍ର ୟୁଥ୍ ଡେଲିଗେଟ୍ ମଧ୍ୟ ଏଠିକି ଆସିବାର ଅଛି। ତା ବାଦେ G20 education working ଗ୍ରୁପ୍ର ମଧ୍ୟ କାର୍ଯ୍ୟକ୍ରମ ଭୁବନେଶ୍ୱର ହେବାର ଅଛି, ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ଗଲେ। ତାପରେ ଭାରତର ପ୍ରତ୍ୟେକ ସହରରେ କିଛି ନା କିଛି G20ର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିଟି କାର୍ଯ୍ୟକ୍ରମରେ ଏ ସାରା 54 କଣ୍ଟ୍ରିଜ୍, ମାନେ ସବୁ G20 କଣ୍ଟ୍ରିଜ୍ର ପ୍ରତିନିଧିମାନେ ରହିବେ ଏଠାରେ।
ଆପଣଙ୍କର ଯେତେବେଳେ ଚୟନ କରାଯାଇଥିଲା, କାରଣ ଆପଣ ଓଡ଼ିଶାରୁ ଜଣିଏ ମାତ୍ର ଯିଏକି G20ରେ ସେ ସାମିଲ ହେଇଥିଲେ, କେମିତି ସେ ଅନୁଭୂତି ଥିଲା? କାରଣ କଥା ଯଦି କହିବା, ଏତେ ଗଣମାନ୍ୟ ବ୍ୟକ୍ତିଙ୍କ ଭିତରେ ଆପଣ ନିଜେ ଗୋଟେ ସ୍ଥାନ ପାଇଥିଲେ, କେମିତି ସେ ଅନୁଭବ ଥିଲା?
ହଁ, ନା, ସେଇଟାର ବହୁତ ଭଲ ଅନୁଭବ ମୋର ଯେ ମୁଁ ହଠାତ୍ ମାନେ ଡିସେମ୍ବର 8 ତାରିଖ ଦିନ ହିଁ ମୋର, ମାନେ 1 ତାରିଖ ଦିନ ଆମକୁ ପ୍ରେସିଡେନ୍ସି ଆସିଲା, 8 ତାରିଖ ଦିନ ହିଁ ମୋର ନୋମିନେସନ୍ ହେଇଥିଲା। ମୋ ପାଖକୁ ମେଲ୍ ଆସିଲା, ମୁଁ ତ ମେଲ୍ ଦେଖି ବହୁତ ଖୁସି ହେଇଯାଇଥିଲି ଯେ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଆପଣଙ୍କୁ ଚୁଜ୍ କରିଛି ବୋଲି ଟ୍ରେଜରର ହିସାବରେ। ସେଇଭଳି ସବୁ ଜାଗାରେ ମଧ୍ୟ ଏଇଭଳି କିଛି ନା କିଛି ଯୁବ ନେତୃତ୍ୱଙ୍କୁ ମିଳିଥିଲା, ଯେମିତି ଆମର ଚେୟାର ଅନମୋଲ ସୋଭିତ ବିହାରରୁ, ବାକି ସେକ୍ରେଟାରୀ ମଧ୍ୟ କେହି ମଧ୍ୟପ୍ରଦେଶ, ଜଣେ ତାମିଲନାଡ଼ୁରୁ, ଜଣେ ଗୁଜୁରାଟରୁ। ତେଣୁ ପ୍ରତି ଜାଗାରୁ କାହା ନା କାହା, ମାନେ ଜଣ ଜଣଙ୍କୁ ଏଭଳି ମାନେ ସରକାର ଦ୍ୱାରା ବଛା ହେଇକି ନେତୃତ୍ୱ ଦିଆଯାଇଥିଲା। ଏବଂ ଏହା ତ ନିଶ୍ଚୟ ଭାବେ ମତଲବ ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଆମ ପାଇଁ ଥିଲା ଯେ ଆମକୁ ହିଁ ଦାୟିତ୍ୱ ମିଳିବ, କାହିଁକିନା ପୂର୍ବରୁ ଆମେ ପେପରରେ ପଢ଼ୁଥିଲୁ ନା G20 ଭାରତକୁ ଆସିବାର ଅଛି, କିଛି ଗୋଟେ ହେବ, ୟୁଥ୍ ମାନଙ୍କ ମଧ୍ୟ ଆକ୍ଟିଭିଜିମ୍ ରହିବ, କିନ୍ତୁ ଆମକୁ ଦାୟିତ୍ୱ ମିଳିଥିଲା, ଏଇଟା ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାର ହେବ, ତେଣୁ ମୋର ତ ବିଶେଷ ଦୃଷ୍ଟି ରହିବ ଯେ ଓଡ଼ିଶାର ଆମ କାର୍ଯ୍ୟକ୍ରମ ଗୁଡ଼ାକ ଅଧିକ ସଫଳ ହେଉ ଏବଂ ଓଡ଼ିଶାର ଯେଉଁମାନେ ଯୁବ ଚେହେରା, ଯୁବ ନେତୃତ୍ୱ ଅଛନ୍ତି, ସେମାନଙ୍କୁ ସେ ଜାଗାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳୁ। ଏହା ତ ମୋର ପ୍ରଥମ ଦାୟିତ୍ୱ ରହିବ।
ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିଲେ, ସେ ସମୟରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠିଥିଲା? କ'ଣ କେମିତି ତାଙ୍କ ସହ ଦେଖା ହେଇଥିଲେ, କେମିତି କଥାବାର୍ତ୍ତା କରିଥିଲେ?
ତେଣୁ କଥାବାର୍ତ୍ତାର ମାତ୍ର ଗୋଟେ ମିନିଟ୍ରେ ହେଇପାରିଥିଲା, ଯେହେତୁ ମାନେ ଏବେ ବି G20ର ମୋଷ୍ଟଲି ମିଟିଂ ମୋଦିଜୀ ହିଁ ନେଉଛନ୍ତି, କିନ୍ତୁ ଭର୍ଚୁଆଲି ମିଟିଂ ରହୁଛି। ଦେଖା ତ କେବଳ ମାନେ ଗୋଟେ ଥର ହେଇଥିଲା ବି ଗୋଟେ ମିନିଟ୍ ପାଇଁକି। ତେଣୁ ମାନେ ଖାଲି ଜଷ୍ଟ ପଚାରିଥିଲେ କି ମାନେ "ଆଚ୍ଛା, तुम ଓଡ଼ିଶା से हो? ठीक है, जय जगन्नाथ।" मैं फिर जय जगन्नाथ बोला, वो बस उतना ही बातचीत हो पाया। କିନ୍ତୁ ଧୀରେ ଧୀରେ ଆଗକୁ ଅଧିକ କଥାବାର୍ତ୍ତା ହେବ, ଯେହେତୁ ବର୍ଷ ସାରା କାର୍ଯ୍ୟକ୍ରମ ରହିବ, ଆଗକୁ ତ ଦେଖା ହେବ। ଏବଂ ମୋର ମନରେ ବି ଅଛି ଯେ ମୁଁ ଓଡ଼ିଶା ବିଷୟରେ ତାଙ୍କୁ ଆହୁରି ଅଧିକ ଜଣାଇ ପାରିବି ଏବଂ ଓଡ଼ିଶା ପାଇଁ ଆଉ କ'ଣ ସୁବିଧା ସୁଯୋଗ ଆସିପାରିବ ତା ପାଇଁ ବି ଚେଷ୍ଟା କରିବି।
ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥାନ୍ତି। ଆପଣ ତାଙ୍କ ସହିତ ଦେଖା ହେଇକି ଆସିଲେ, କଥା ହେଇକି ଆସିଲେ, କେମିତି ଥିଲା ମାହୋଲ? ସାଙ୍ଗସାଥୀଙ୍କ କଥା କୁହନ୍ତୁ, ପଡ଼ୋଶୀଙ୍କ କଥା କୁହନ୍ତୁ, ଆପଣଙ୍କ ଘର ଲୋକଙ୍କ କଥା କୁହନ୍ତୁ ନା କାହିଁକି, କେମିତି ସେ ଅନୁଭବ ଥିଲା, କ'ଣ କହିଥିଲେ ସମସ୍ତେ ଆପଣଙ୍କୁ?
ସମସ୍ତେ ତ ମାନେ ଖୁସି ଥିଲେ ଯେତେବେଳେ ମାନେ G20 declare ହେଲା। ତା ପୂର୍ବରୁ ପ୍ରାଇମ୍ ମିନିଷ୍ଟର ୟଙ୍ଗ ଆୱାର୍ଡ଼ ଯେଉଁ ମିଳିଥିଲା ପ୍ରିଭିୟସ୍ ଇୟର୍, ସେ ସମୟରେ ବି ସବୁ ଜାଗାରେ ପେପରରେ ନାଁ ଆସିବା, ତେଣୁ ଘର ଲୋକର ସମସ୍ତେ ଖୁସି ହେଇଥିଲେ। ସାଙ୍ଗମାନେ ବି ସମସ୍ତେ ମଝିରେ ଫୋନ୍ କରିବା, କ'ଣ ଅଛି, ବହୁତ ବଢ଼ିଆ। ତେଣୁ ଏଇଭଳି ସମସ୍ତେ ମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଆପଣଙ୍କ କଥା ଯଦି କହିବା, କ'ଣ ଜୀବନରେ ଲକ୍ଷ୍ୟ ରହିଛି, କ'ଣ କରିବେ କର୍ମକ୍ଷେତ୍ରରେ ଆଗକୁ, କେମିତି ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ ଆପଣ?
ମୋର ତ ପଢ଼ାପଢ଼ି NIT ରାଉରକେଲାରୁ ହେଇଛି। ତା ବାଦେ NIRD, national institute rural ଡେଭଲପମେଣ୍ଟରୁ ମଧ୍ୟ ରୁରାଲ୍ ଡେଭଲପମେଣ୍ଟରେ ପଢ଼ାପଢ଼ି PGDM ସରିଛି। ତେଣୁ ଏଇ G20 କାମ ତ ଏବେ ଚାଲିବ, ତାପରେ ବି ମୁଁ ଚାହୁଁଛି ଯେ ଓଡ଼ିଶା ଯୁବକକୁ ନେଇକି କିଛି ଏହିଭଳି leadership development, non profit work କରିବା ପାଇଁକି। ତେଣୁ ଏହି ସମାଜସେବା କ୍ଷେତ୍ରରେ ହିଁ ରହିବ ମୋର ଆଗକୁ କାର୍ଯ୍ୟ।
ଦେଶର GDP ବର୍ତ୍ତମାନ ଗ୍ରୋଥ୍ ହେବାରେ ଲାଗିଛି ଧୀରେ ଧୀରେ, ଯାହା କୁହାଯାଉଛି ଆଗାମୀ ବର୍ଷରେ ଆମ ଜିଡିପିକୁ ବହୁତ ବିଶ୍ୱସ୍ତରରେ ଗୋଟେ ଭଲ ସ୍ଥାନରେ ଦେଖିବାକୁ ମିଳିବ। ଆପଣଙ୍କର କ'ଣ ମତ ରହିଛି, ଯେହେତୁ ଆପଣ ଜଣେ ମେମ୍ବର ଅଛନ୍ତି, କ'ଣ କହିବେ?
ହଁ, ନାଇଁ, ଦେଖନ୍ତୁ, ମାନେ କୋଭିଡ଼ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ୟୁରୋପର ବହୁତ ଗୁଡ଼ିଏ ବ୍ୟାଙ୍କ, ଏବେ ଆମେରିକାର ଦୁଇଟି ବ୍ୟାଙ୍କ ଦେବାଳିଆ ଘୋଷଣା ହେଇଗଲା, ୟୁରୋପର ମଧ୍ୟ same situation, Bank of Sweden, Bank of Deutschland ମଧ୍ୟ ବହୁତ କ୍ଷତିରେ ଚାଲିଛି। କିନ୍ତୁ ସେହି ସମୟରେ ଭାରତର ଅର୍ଥନୀତି ସେଲ୍ଫ ସଫିସିଏଣ୍ଟ ମୋଡ଼ରେ, ଯେଉଁ ଆତ୍ମନିର୍ଭର ଭାରତର ଆମେ ନାରା ଦେଇଥିଲେ, ସେହି ସମୟରେ ସେଲ୍ଫ ସଫିସିଏଣ୍ଟ ମୋଡ଼ରେ ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି, ସ୍ଲୋ ହେଇପାରେ କିନ୍ତୁ ପ୍ରୋଗ୍ରେସ୍ କରିଚାଲିଛି। ତେଣୁ ଏଇ ଯେଉଁ ଆମେ ବହୁ ମାନେ ସମସ୍ତଙ୍କ ସରକାରଙ୍କ ମଧ୍ୟ ଏହା ମତ ଅଛି ଯେ ଆମେ ବହୁତ ଶୀଘ୍ର $5 trillion economy touch କରିବା, ଏଇଟା ବହୁତ ଜଲ୍ଦି ହେବ। ଏବଂ କାଲି ହିଁ ଏଭଳି ନିଷ୍ପତ୍ତି ଆସିଛି ଯେ 34ଟି ଦେଶ ସହିତ ଆମେ ଆଉ ଡଲାର ମାଧ୍ୟମରେ ବାଣିଜ୍ୟ କରିବାନି, ଟଙ୍କା ମଧ୍ୟ ରୁପି ମାଧ୍ୟମରେ ବାଣିଜ୍ୟ ହେବ।
ଡଲାର ରେଟ୍ ଅଧିକ ଥିଲା ବୋଲି ସମସ୍ତେ କହୁଥିଲେ ଯେ ଗୋଟେ ଟଙ୍କା ମାନେ କ'ଣ 80 ଟଙ୍କାରେ ଗୋଟେ ଡଲାର ହେଉଛି, କିନ୍ତୁ ଆମେ ବହୁତ ଜଲ୍ଦି ମାନେ ହୁଏତ ଆଉ 5 ବର୍ଷ ଭିତରେ ସାରା ବିଶ୍ୱ ସହିତ ଆମର ଟଙ୍କା ମାଧ୍ୟମରେ ବି ବାଣିଜ୍ୟ ଚାଲିବ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚୟ ଭାବେ ମାନେ ଯେଉଁ ଟାର୍ଗେଟ୍ 2025 ରଖାହେଇଥିଲା, ମୋତେ ଲାଗୁଛି ତ ମାନେ ସେଇ ଭିତରେ ନିଶ୍ଚୟ 5 ଟ୍ରିଲିୟନ୍ ଇକୋନୋମି ହେଇଯିବ ଭାରତ।
ଯୁବପିଢ଼ିଙ୍କୁ ଯଦି କହିବା ପାଇଁ ଚାହିଁବେ, ଯେହେତୁ ଆପଣ ଏତେ ସାରା ମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ କାମ କରିସାରିଲେଣି, ଯେଉଁ ଯୁବପିଢ଼ି ଅଛନ୍ତି ବର୍ତ୍ତମାନ ସମୟରେ ତାଙ୍କୁ କ'ଣ ଉପଦେଶ ଦେବେ, କ'ଣ କହିବେ ତାଙ୍କୁ?
ନା, ଉପଦେଶ ତ ନାହିଁ, ମୋର ବି ବୟସ ମାତ୍ର 25-26 ବର୍ଷ ଏବେ। କଥା ହେଲା ଯେ ଯାହା ତୁମ ମନରେ ଅଛି, ଯେଉଁଟା ତୁମେ କରିବ ବୋଲି ଆରମ୍ଭରୁ ଭାବିଛ, ସେଇଥିପାଇଁକି ମାନେ ସବୁବେଳେ ଲାଗିକି ରହିବାର ଅଛି। ଧୀରେ ଧୀରେ କେଉଁଠି ନା କେଉଁଠି ଆପଣଙ୍କୁ ସମୟ ନିଶ୍ଚୟ ପହଞ୍ଚେଇ ଦେବ। ବସ୍ ଏତିକି କଥା, ପରିଶ୍ରମ ରଖିବାର ଅଛି କେବଳ।
ନିଶ୍ଚିତ ଭାବରେ ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ ଆମ ପାଇଁ ସମୟ କାଢ଼ିଲେ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଆଗାମୀ ଦିନରେ ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ଆପଣ ପୁରା କରନ୍ତୁ।
ଧନ୍ୟବାଦ।
ବର୍ତ୍ତମାନ ଆମେ କଥା ହେଉଥିଲେ G20ର କୋଷାଧ୍ୟକ୍ଷ ଓମ୍ ପ୍ରିୟଦର୍ଶୀ ଛୋଟରାୟଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଣ୍ଟିଙ୍କ ସହ ସଚିନ, PPL ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers,